ବାବା କଳାକୁ ଧଳା କରିଛନ୍ତି ବୋଲି ତାଙ୍କ ନାଁ ହେଉଛି ଧବଳେଶ୍ୱର। ତେଣୁ ଧବଳେଶ୍ୱରଙ୍କ ସହିତ ବାବାଙ୍କୁ ଐନ୍ଦ୍ରଲିଙ୍ଗ ମଧ୍ୟ କୁହାଯାଏ। ଯେହେତୁ ନୁମୁଚି ନାମକ ରାକ୍ଷସକୁ ଇନ୍ଦ୍ର ଦେବତା ବଦ୍ଧ କରି ଏଠାରେ ପାପ ବିମୋଚନ ନିମନ୍ତେ ଏ ଚିତ୍ରୋତ୍ପଳା ଗଣ୍ଡୁକୀ ନଦୀରେ ସ୍ନାନ କରି ବାବାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଧବଳେଶ୍ୱର ମହାପ୍ରଭୁଙ୍କୁ, ସେଥିଲାଗି ଆଙ୍କୁ ମଧ୍ୟ ଐନ୍ଦ୍ରଲିଙ୍ଗ କୁହାଯାଏ। ଏଠାରେ 12 ମାସରେ 13 ପର୍ବ ବାବାଙ୍କର ପାଳନ କରାଯାଏ। ସବୁଠାରୁ ଶ୍ରେଷ୍ଠ ବେଶ ହେଉଛି ବଡ଼ ସିଂହାର ବେଶ ଏବଂ ଶ୍ରେଷ୍ଠ ଦର୍ଶନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଭକ୍ତମାନେ ନିଶ୍ଚିତ ଭାବରେ ଏଠାକୁ ଆସି ହଜାର ହଜାର ସଂଖ୍ୟାରେ ବାବାଙ୍କୁ ଜଳାଭିଷେକ ଶ୍ରାବଣ ମାସରେ କରିଥାନ୍ତି। ପ୍ରଭୁ ହେଉଛନ୍ତି ପ୍ରକୃତି ପୁରୁଷ, ସେଥିଲାଗି ପ୍ରଭୁଙ୍କ ପାଖରେ ଫଳ, ପୁଷ୍ପ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କ ସୁଅ ଛୁଟିଛି। ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ବାଳଭୋଗ ଲାଗି କରାଯାଏ। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯାଏ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ସନ୍ଧ୍ୟା ବେଶ ହୁଅନ୍ତି। ସନ୍ଧ୍ୟା ବେଶରେ ପ୍ରଭୁଙ୍କୁ ଆଳତି କରାଯାଏ। ରାତ୍ର ସମୟରେ ଦହି ବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ପ୍ରହଡ଼ ଦିଆଯାଏ। ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ନିଶ୍ଚିତ ଭାବରେ ଜଳଧାରମ ପ୍ରିୟମ ଶିବ। ତେଣୁ ଜଳର କୁ ଶାନ୍ତି କରି ଭଗବାନଙ୍କ ଉପରେ ଅର୍ପଣ କଲେ ତାଙ୍କର କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ ଆଶୀର୍ବାଦ ବାବା କରିଥାନ୍ତି। ତେଣୁ କାହିଁ କେତେ ଦୂରରୁ ନଦୀରୁ ଜଳ ଆଣି ବାବାଙ୍କ ପାଖରେ ଭକ୍ତମାନେ ଜଳାଭିଷେକ କରିଥାନ୍ତି। ଭକ୍ତ ଯେଉଁ ଜଳ ଆଣିଥାନ୍ତି, ବାବାଙ୍କ ଉପରେ ଜଳଲାଗି କରିଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଯାହା ଯାହା ମନରେ ଚିନ୍ତା କରିଥାନ୍ତି, ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିଥାନ୍ତି। ତେଣୁ ଜଳର ପ୍ରିୟ ହେଉଛନ୍ତି ମହାଦେବ। ତେଣୁ ଜଳକୁ ସେ ସୁଚାରୁ ରୂପେ ଗ୍ରହଣ କରିଥାନ୍ତି ଏବଂ ଭକ୍ତର ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଗୋଟେ ବ୍ରାହ୍ମଣ ଘରେ କୌଣସି ଅଣ୍ଡିରା ବାଛୁରୀଟି ଜନ୍ମ ହେଉନଥିଲା। ମନରେ ଚିନ୍ତା କଲା ଯେ ମୋର ଅଣ୍ଡିରା ବାଛୁରୀଟି ହେଲେ ମୁଁ ଆକୁ ବାବାଙ୍କ ନାଁରେ ଅର୍ପଣ କରିଦେବି ଏବଂ ଷଣ୍ଢ କରି ଛାଡ଼ିବି। କାଳକ୍ରମେ ଦିନକୁ ଦିନ ଗୋଟେ ଅଣ୍ଡିରା ବାଛୁରୀଟେ ତା ଗର୍ଭରେ ଜନ୍ମ ହେଲା ଏବଂ ଗର୍ଭ ଜନ୍ମ ହେଲା ପରେ ଦିନକୁ ଦିନ ସିଏ ଯେହେତୁ ପ୍ରଭୁଙ୍କୁ ସମର୍ପିତ ଥିଲା, ସେଥିରେ ଦିନ ଅତି ସୁନ୍ଦର ବର୍ଣ୍ଣ ତାର ଥିଲା, ତାର କଳା ବର୍ଣ୍ଣ ଥିଲା। କଳା ବର୍ଣ୍ଣରେ ଅତି ସୁନ୍ଦର ଦେଖାଯାଉଥିଲା। ତା ନାଁ ମଧ୍ୟ କାଳିଆ ଥିଲା। ତେଣୁ କାଳିଆ ଦିନକୁ ଦିନ ବଢ଼ିଲା, ସେ ମାଲିକ ଯାହା ଯିଏ ଥିଲା ତାର ଲୋଭ ସଂଖ୍ୟା ବଢ଼ିଲା। ଲୋଭ ସଂଖ୍ୟା ବଢ଼ିଲା ପରେ ସେ କହିଲା, ଆକୁ ବିକି କିଛି ଟଙ୍କା ଅର୍ଥ ଉପାର୍ଜନ କଲେ ମୁଁ ଆକୁ କ'ଣ କାମରେ ଲଗେଇବି। କିନ୍ତୁ ଭଗବାନଙ୍କ ମାୟା ହେଲା। ସେ ଦିନକର ଘଟଣା ଯେ ବାଛୁରୀ ଚରିବା ପାଇଁ ଯାଉଥିବା ଅବସ୍ଥାରେ ବାଟରେ ଚୋରମାନେ ଯେଉଁ ଯାଉଥିଲେ, ପଥିକ ଯାଉଥିଲେ, ତାଙ୍କୁ ଲୋଭ ହେଲା। ଲୋଭ ହେଲା ପରେ ତାଙ୍କୁ ସେ ଗାମୁଛାରେ ବାନ୍ଧି ନେଇକି ଯାଉଥିଲେ। କାଳକ୍ରମେ ସନ୍ଧ୍ୟା ଯେତେବେଳେ ଆସିଯାଇଛି, ବୁଢ଼ାଲିଙ୍ଗ ମହାଦେବ ଆମର ଅଛନ୍ତି ଏଠି, ସେଇ ମନ୍ଦିର ଭିତରେ ପ୍ରବେଶ କରେଇ ସେ ସାମ୍ନାରେ ସେ ଚୋର ଜଗି ବସିଥିଲେ। ଗାଁ ଗଣ୍ଡା ଲୋକ ଏବଂ ମାଲିକ ଯେତେବେଳେ ଖୋଜିବା ପାଇଁ ଆସିଲେ, ଦେଖିଲେ କୌଣସି ଜାଗାରେ ସେ କାଳିଆର ବାଛୁରୀ ସନ୍ଧାନ ମିଳୁନାହିଁ। ଖୋଜିଲା ପରେ ସେଇ ମନ୍ଦିର ପାର୍ଶ୍ୱରେ ଯାଇ ପହଞ୍ଚିଲେ। ସେ ଚୋରକୁ ପଚାରିଲା ପରେ ସେ ଚୋର ମଧ୍ୟ ମନା କରିଥିଲା, କୌଣସି ବାଛୁରୀ ମୁଁ ଚୋରି କରିନାହିଁ। କିନ୍ତୁ ଯେତେବେଳେ କାଳିଆର କାଳିଆର ଡାକ ମାଲିକ ଦେଇଛନ୍ତି, ସେ ମନ୍ଦିର ଭିତରେ ଥିବା ବାଛୁରୀଟି ସାମାନ୍ୟ ଆବାଜ କରିଥିଲା। ଆବାଜ କଲା ପରେ ଅନୁମାନ କଲେ ଗାଁ ଲୋକମାନେ, ଆ ଭିତରେ କିଛି ନା କିଛି ରହସ୍ୟ ରହିଛି। ସେହି ସମୟରେ ଭଗବାନ ସନ୍ନ୍ୟାସୀ ରୂପରେ ଆସି ସେ କାଳିଆର ସମାଧାନ କରିଥିଲେ। ସେଇ ଯେତେବେଳେ ମନ୍ଦିର ଉଭୟଙ୍କୁ ଦେଖି ମନ୍ଦିରକୁ ପହଡ଼ ଖୋଲିଥିଲେ। ପହଡ଼ ଖୋଲିଲା ପରେ ଯେତେବେଳେ ଦେଖିଛନ୍ତି ତ୍ରିପଣ୍ଡ ଧଳା ବର୍ଣ୍ଣର ବାଛୁରୀଟେ ବାହାରକୁ ବାହାରିକି ଆସିଲା, ସମ୍ପୂର୍ଣ୍ଣ ପରିବର୍ତ୍ତନ, କଳାକୁ ଧଳା କରିଛନ୍ତି। ତେଣୁ ତାଙ୍କ ନାମ ହେଉଛି ବିଶ୍ୱବିଖ୍ୟାତ ବାବା ଧବଳେଶ୍ୱର। ତେଣୁ ଏତେ ତ୍ରିପଣ୍ଡ ଧଳା ବର୍ଣ୍ଣର ବାଛୁରୀଟେ ବାହାରିକି ଆସିଲା, ସବୁ ମାୟା ଦେଖି ସମସ୍ତେ ଆଚମ୍ବିତ ହୋଇଥିଲେ। ତେଣୁ ସେଇ ଦିନଠାରୁ ଏ ଧବଳେଶ୍ୱର ମନ୍ଦିର ଏଇଠି ଅଛନ୍ତି ବୋଲି ଆସି ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ପରେ ବାବା ଏଇଠି ପ୍ରତିଷ୍ଠିତ ଅଛନ୍ତି। ପ୍ରତିଷ୍ଠିତ ଥିଲା ପରେ ଏଇଠି ସମସ୍ତେ ପୂଜା ଅର୍ଚ୍ଚନା କଲେ। କାଳକ୍ରମେ ମନ୍ଦିର ତିଆରି କରାଗଲା। ପ୍ରତାପରୁଦ୍ରଙ୍କ ଦେବଙ୍କ ସମୟରେ ଧବଳେଶ୍ୱରଙ୍କ ମନ୍ଦିର ତିଆରି ହେଇଥିଲା ବୋଲି ଅନୁମାନ ଏବଂ ପ୍ରମାଣ ମିଳେ। ତେଣୁ କେଶରୀ ବଂଶର ରାଣୀମାନେ ଏଠି ନୌକା ବିହାର କରୁଥିଲେ। ଯେଉଁ ସମୟରେ ମନ୍ଦିରକୁ ପୁନରୁତ୍ଥାନ କରିଥିଲେ, ବିଭିନ୍ନ ପ୍ରକାରର ସାଜସଜା ନେଇ ଏ ଧବଳେଶ୍ୱର 62 ଏକର ଜାଗାରେ ଏଇ ପଠାଟି ତିଆରି ହୋଇଛି। ଏଠାରେ ମଧ୍ୟ ଅତ୍ୟଧିକ ଧଳା ବର୍ଣ୍ଣର ଫୁଲ ଫିଟେ, ତେଣୁ ଆକୁ ମଧ୍ୟ ଧବଳଗିରି ବୋଲି କହନ୍ତି। କାମିନୀ ବିଭିନ୍ନ ପ୍ରକାର ପୁଷ୍ପ ଏଠାରେ ଫୁଟେ, ତେଣୁ ଧବଳଗିରି ମଧ୍ୟ ଆକୁ କୁହନ୍ତି। ତେଣୁ ଧବଳେଶ୍ୱରଙ୍କ ପାଖରେ ଯେ ପୂଜାର୍ଚ୍ଚନା କରିଥାଏ, ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ।